ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ଚାଲିଛି ତନାଘନା। ମଙ୍ଗଳବାର ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ଚାରିଜଣିଆ ଟିମ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ତାର କାରଣ ଖୋଜି ଟିମ୍ କୁ ସହଯୋଗ କରୁଛି କ୍ୟାପିଟାଲ ଥାନା ପୋଲିସ। ତେବେ ଭୂତଳ ଗ୍ୟାସ୍ ଚାମ୍ବର ବିସ୍ଫୋରଣ ହେବା ଅତି ଆଶ୍ଚର୍ଯ୍ୟଜନକ କଥା ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ରିପୋର୍ଟ ଆସିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନାଇଁ, ମଲ୍ଟିପୁଲ୍ ଏଜେନ୍ସି ପ୍ରବ୍ କରୁଛନ୍ତି, ଆପଣ ଜାଣିଥିବେ। ଫାୟାର ଡିପାର୍ଟମେଣ୍ଟ ତାଙ୍କର ଫାୟାର ଆକ୍ସିଡେଣ୍ଟ ରିଲେଟେଡ୍ ଚଲେଇଛନ୍ତି। ଆଇଓସିଏଲ୍ର ଯେଉଁ ସେଫ୍ଟି ଅର୍ଗାନାଇଜେସନ୍ ପେସୋ ଅଛି, ସେମାନେ ମଧ୍ୟ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଟେକ୍ନିକାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ। ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ୍ ଚଲେଇଛି। ଗୁଡ଼ାଏ ଟେକ୍ନିକାଲ୍ ଗାଇଡ଼ଲାଇନ୍ସ ଏବଂ ରେଗୁଲେସନ୍ ଯେହେତୁ ଏଠାରେ ଆପ୍ଲିକେବୁଲ୍ ହୁଏ, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କିଛି କନକ୍ଲୁଜନରେ ପହଞ୍ଚି ପାରିବୁ।